ଆଜିର ନବମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରମାଣୁ ଓ ଅଣୁ ବିଷୟର ଗୋଟିଏ ମୁଖ୍ୟ ଅଂଶ ବିଷୟରେ ପଢ଼ିବା, ଆଣବିକ ବସ୍ତୁତ୍ୱ ଓ ମୋଲ। ମୋଲରେ ଟିକେ ପିଲାଙ୍କର ଡାଉଟ୍ ରହିଯାଏ, କିନ୍ତୁ ସେ ସବୁଠାରୁ ସହଜ ଜିନିଷ। ଟିକେ ମନ ଦେଇ ବୁଝିବାକୁ ଚେଷ୍ଟା କଲେ ଭଲ ଭାବରେ ବୁଝିପାରିବ। ତାହେଲେ ଆମେ ପ୍ରଥମେ ଆଣବିକ ବସ୍ତୁତ୍ୱ ବିଷୟରେ ଜାଣିଥିବା। ଆଣବିକ ବସ୍ତୁତ୍ୱ କ'ଣ? ଆଣବିକ ବସ୍ତୁତ୍ୱ ଅଣୁ, ଅଣୁର ବସ୍ତୁତ୍ୱ ଆଣବିକ ବସ୍ତୁତ୍ୱ। ଗୋଟିଏ ଅଣୁର ବସ୍ତୁତ୍ୱ ଆଣବିକ ବସ୍ତୁତ୍ୱ। ଗୋଟିଏ ଅଣୁର ବସ୍ତୁତ୍ୱ କ'ଣ? ଅଣୁ କିଏ କିଏ ନା ଆମେ ଜାଣିଛେ ଏକାଧିକ ପରମାଣୁ ମିଶି ଅଣୁ ସୃଷ୍ଟି ହୁଅନ୍ତି। ଅଣୁ ଦୁଇ ପ୍ରକାର ଅଛନ୍ତି, ମୌଳିକର ଅଣୁ, ଯୌଗିକର ଅଣୁ। ମୌଳିକର ଅଣୁ ଆଉ ଯୌଗିକର ଅଣୁ। ତାହେଲେ ଏକାଧିକ ପରମାଣୁ ମିଶି ଅଣୁ ସୃଷ୍ଟି ହୁଅନ୍ତି, ଏତିକି କଥା ପ୍ରଥମେ। ଆଚ୍ଛା, ମୁଁ କିଛିଟା ଆଗ ମୌଳିକର ଅଣୁ ବିଷୟରେ ଟିକେ ତମର କନଫ୍ୟୁଜନ ଦୂର କରିଦେଉଛି। ତାହେଲେ ସାଧାରଣତଃ ହାଇଡ୍ରୋଜେନ ଖାଲି ଯଦି H ଲେଖା ହେଇଛି ବା କୁହାଯାଉଛି ହାଇଡ୍ରୋଜେନ ପରମାଣୁ, କେବଳ H hydrogen ପରମାଣୁକୁ ବୁଝେ। H2 ମାନେ ହାଇଡ୍ରୋଜେନର ଅଣୁ। ଆକୁ ମୌଳିକର ଅଣୁ କାହିଁକି କୁହାଯାଉଛି ନା ହାଇଡ୍ରୋଜେନ ଗୋଟିଏ ମୌଳିକ, ଇଏ ହେଉଛି ହାଇଡ୍ରୋଜେନର ମୌଳିକର ଅଣୁ ସଂକେତ। ବୁଝିପାରୁଛ ତ? H2। ଏବେ ଆସିଲେ ହିଲିୟମ। ତାହେଲେ ହିଲିୟମ ର ପରମାଣୁ କଥା ହେଉଛି 1, ମାନେ ହିଲିୟମର ପରମାଣୁର ପ୍ରତୀକ ଯିଏ, ଅଣୁ ସଂକେତ ସିଏ। ଏଥିରେ କିଛି ଭୁଲ ଭଟକା ହବାର ନାହିଁ। ତାମାନେ ହିଲିୟମର ପାରମାଣବିକ ବସ୍ତୁତ୍ୱ ଯେତିକି, ଆଣବିକ ବସ୍ତୁତ୍ୱ ମଧ୍ୟ ସେତିକି। ଆଣବିକ ବସ୍ତୁତ୍ୱ ତାର ବଢ଼ିବ ନାହିଁ। ମୋ କହିବା କଥା, ଯେତେବେଳେ ବସ୍ତୁତ୍ୱ କଥାକୁ ଆମେ ଯିବା, ହାଇଡ୍ରୋଜେନର ପରମାଣୁର ବସ୍ତୁତ୍ୱ ତୁମେ ଜାଣିଛ 1 U ପରମାଣୁର ବସ୍ତୁତ୍ୱ, କିନ୍ତୁ ଅଣୁର ବସ୍ତୁତ୍ୱ ହବ 2 U। କାହିଁକି ନା ଗୋଟିଏ ଅଣୁରେ ଦୁଇଟି ହାଇଡ୍ରୋଜେନର ପରମାଣୁ ଅଛି, ସେଥିପାଇଁ ହାଇଡ୍ରୋଜେନ ଅଣୁର ବସ୍ତୁତ୍ୱ 2 U। କିନ୍ତୁ ହିଲିୟମ କତିରେ ଯେତେବେଳେ ଆଉଛେ, ତାର ପାରମାଣବିକ ବସ୍ତୁତ୍ୱ 4 U, ଆଣବିକ ବସ୍ତୁତ୍ୱ ମଧ୍ୟ 4 U, ଆଣବିକ ବସ୍ତୁତ୍ୱ ମଧ୍ୟ 4 U। କାହିଁକି ନା ହିଲିୟମର ପରମାଣୁ He କୁ ବୁଝାଉଛି, ଅଣୁ ମଧ୍ୟ He କୁ ବୁଝାଉଛି, ବା ଗୋଟିଏ ହିଲିୟମ। ଏଠି ହିଲିୟମ ବଢି ଯାଉଛି, ହିଲିୟମର ସଂଖ୍ୟା ଅଣୁରେ ବଢୁନି। ବୁଝି ହଉଛି ନା ନାଇଁ? ସେମିତି ଯଦି ଯିବା ଆମେ ଅକ୍ସିଜେନ, ଅକ୍ସିଜେନର ପରମାଣୁର ବସ୍ତୁତ୍ୱ ହଉଛି ଜାଣିଛ 16 U, 16 U, କିନ୍ତୁ ଅକ୍ସିଜେନ ଅଣୁର ବସ୍ତୁତ୍ୱ ସେ ହଉଛି O2। ତାହେଲେ ସିଏ ହେଲା 32 U। ଇଏ ହେଲା ପରମାଣୁ ଅଣୁ। ତମର ଗୋଟେ ଯୋଉ ଦେଇଥିଲା ପରମାଣୁ କଥା। ଫସଫରସ କଥାକୁ ଯଦି ଆସିବା, ଫସଫରସ P, ପରମାଣୁ କ୍ରମାଙ୍କ 15, ବସ୍ତୁତ୍ୱ ହଉଛି ତାର 31। ଫସଫରସର ବସ୍ତୁତ୍ୱ ହଉଛି 31। ତାହେଲେ ତାର ପାରମାଣବିକ ବସ୍ତୁତ୍ୱ 31 U। ପ୍ରଥମ କ୍ଲାସରେ ଡାକି ଦେଇଥିଲି ଯେ ମୁଖସ୍ଥ କରୁଥିବ, ସହଜରେ ବୁଝିପାରୁଥିବ। ତାହେଲେ ତାର ପାରମାଣବିକ ବସ୍ତୁତ୍ୱ ହଉଛି ଫସଫରସର 31 U, କିନ୍ତୁ ଆଣବିକ ବସ୍ତୁତ୍ୱ ସେ ଲେଖିଲେ ସେଟା କଣ ଲେଖା ହବ? P4। ତାମାନେ 31 ଇଣ୍ଟୁ 4, ଇଏ 32 କେମିତି ହେଇଛି? 16 ଗୁଣନ 2, ସେମିତି ଇଏ କଣ ହବ? 31 ଇଣ୍ଟୁ 4। ତାହେଲେ 4 କେ 4, 4 3 12, 124, 124 U। ତାହେଲେ ମୁଁ ଭାବୁଛି ଏବେ ମୌଳିକର ଅଣୁ କଣ ବୁଝିଯିବ। ଇଏ ହଉଛି ମୌଳିକର ଅଣୁ ଆଉ ତାର ଆଣବିକ ବସ୍ତୁତ୍ୱ। ଇଏ ହଉଛି ମୌଳିକର ପରମାଣୁ ଆଉ ତାର ପାରମାଣବିକ ବସ୍ତୁତ୍ୱ। ତାହେଲେ ଇଏ ମୌଳିକ କଥା ସରିଗଲା, ହେଲା। ତାପରେ ଆସିଲା ଯୌଗିକ। ଯୌଗିକର କେବଳ ଅଣୁ ଅଛି, ଯୌଗିକର ପରମାଣୁ ନାହିଁ। ମନେକର ଆମେ ବାଲ୍ଟିଏ ଜଳ ଧରିଛେ, ବୁଝି ହଉଛି ନା ନାଇଁ? ବାଲ୍ଟିଏ ଜଳ ଧରିଛେ, ତାହେଲେ ସେଠି ଜଳ ହଉଛି ଯୌଗିକ। ତାର କ୍ଷୁଦ୍ରତମ କଣିକା ଜବା ତାକୁ ଭାଙ୍ଗି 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 ଯୋଉ ଶେଷ କ୍ଷୁଦ୍ରତମ କଣିକାରେ ପହଞ୍ଚିବା, ସିଏ ହଉଛି H2O।
ଆକୁ ଯଦି ଭାଙ୍ଗିଦବା ଆଉ ଜଳ ପାଇବା ନାହିଁ, ହାଇଡ୍ରୋଜେନ ଅଲଗା ପାଇବା, ଅକ୍ସିଜେନ ଅଲଗା ପାଇବା। ତେଣୁକରି ଯୌଗିକର କେବଳ କ୍ଷୁଦ୍ରତମ କଣିକା ଅଣୁ ତ ଆଗରୁ ତମେ ପଢିଛ। ତାହେଲେ ଯୌଗିକର କେବଳ ଆଣବିକ ବସ୍ତୁତ୍ୱ ବିଷୟରେ ଆମେ ପଢିବା। ତାହେଲେ ଯୌଗିକର ଅଣୁ କିଏ ନା ଯିଏ ଏକାଧିକ, ଇଏ ବି ଏକାଧିକ ପରମାଣୁ ମିଶିଛି କିନ୍ତୁ ସମ ପ୍ରକାର ପରମାଣୁ। ଆ ଦେହରେ ଅଛି ହାଇଡ୍ରୋଜେନ ଦିଟା, ଆ ଦେହରେ ଅଛି ଫସଫରସ ଚାରିଟା, ମାନେ ଏକାଧିକ ପରମାଣୁ ଅଛନ୍ତି କିନ୍ତୁ ଏକା ପ୍ରକାର ପରମାଣୁ। କିନ୍ତୁ ଏଠି ଏକାଧିକ ପରମାଣୁ ଥିବେ କିନ୍ତୁ ଭିନ୍ନ ପ୍ରକାର, ବିଷମ ପ୍ରକାର ପରମାଣୁ ମିଶି ଯୌଗିକ ସୃଷ୍ଟି କରନ୍ତି। ତାହେଲେ ସେମିତିଆ ଯୌଗିକର ସଂକେତ ଆମେ କିଛି ଲେଖିବା। ତାହେଲେ ସେମିତିଆ ଯୌଗିକର ସଂକେତ ପ୍ରଥମେ ଆମେ ଲେଖୁଛେ ସହଜ ପାଇଁ ହେଉଛି ଜଳ, ନା ନା କ୍ୟାଲସିୟମ କାର୍ବୋନେଟ, କ୍ୟାଲସିୟମ କାର୍ବୋନେଟ। ତାପରେ ଆଉ ଗୋଟେ ଲେଖିବା ଏମୋନିୟମ କାର୍ବୋନେଟ, NH4 ର ହୋଲ 2 CO3। ତାହେଲେ ମନେକର ଏଇ ତିନୋଟିର ଆମେ ବାହାର କରିବା। ଆଚ୍ଛା, ତାହେଲେ ଆର କିପରି ନିର୍ଣ୍ଣୟ କରିବା ନା ଜଳ। ତାହେଲେ ଏଠି କେତେଟା ହାଇଡ୍ରୋଜେନ ଅଛନ୍ତି? ଦୁଇଟି ହାଇଡ୍ରୋଜେନ ଆଉ ଗୋଟିଏ ଅକ୍ସିଜେନ। ତାହେଲେ ଆର ଆଣବିକ ବସ୍ତୁତ୍ୱ କେତେ ହବ ନା ଗୋଟିଏ ହାଇଡ୍ରୋଜେନର ବସ୍ତୁତ୍ୱ ହେଉଛି 1 U, ଦୁଇଟି ଥିବାରୁ into 2, 1 U into 2 plus oxygen ଗୋଟିଏ ଅଛି, ତାହେଲେ ଗୋଟିଏ ଅକ୍ସିଜେନ ପରମାଣୁର ବସ୍ତୁତ୍ୱ ହେଉଛି 16 U plus 16 U is equal to ଯେତିକି ହବ, ଇଏ 2 କେ 2, ଇଏ 16, ମୋଟ ଉପରେ ହେଉଛି 18 U। ବୁଝି ହେଇଗଲା? ଆଚ୍ଛା, କ୍ୟାଲସିୟମରେ କ'ଣ କ'ଣ ଅଛନ୍ତି? ଆଗ ଆଦେହରେ କ'ଣ କେତେଟା ଅଛନ୍ତି, କୋଣ କାହାର ପରମାଣୁ ଅଛନ୍ତି ଆଉ କେତେଟା ଲେଖା ଅଛନ୍ତି, ସେତିକି ଜାଣିଗଲେ କିଛି ଅସୁବିଧା ନାହିଁ। ଏଠି ଗୋଟିଏ କ୍ୟାଲସିୟମ ଅଛି, ତମେ ଜାଣିଛ କେମିତି ଜାଣିବ ନା କ୍ୟାପିଟାଲ ଲେଟରକୁ ଦେଖି ଜାଣିବ। ଏଠି ଦେଖ ସି, ବହୁତ ପିଲା ଭାବିଦିଅନ୍ତି ଇଏ କାର୍ବନ, ତାହେଲେ ଇଏ କ'ଣ ସ୍ମଲ ଏ କିଛି ଅଛି କି? ମୂଳ ଅକ୍ଷର ସ୍ମଲ ଏ ହେଇକିରି କିଛି ପରମାଣୁର ନାଁ ଲେଖାଯାଏ? ଲେଖାଯାଏନି। ତେଣୁ ସେଇଠି ବୁଦ୍ଧି ଖର୍ଚ୍ଚ କରିବ, ଇଏ ସି ଏ ଗୋଟିଏ, ଇଏ ସି ଗୋଟିଏ, ଓ ଗୋଟିଏ, ତା ମାନେ ମୋଟ ଉପରେ ଆଦେହରେ ତିନି ପ୍ରକାରର ପରମାଣୁ ଅଛନ୍ତି, କ୍ୟାଲସିୟମର ପରମାଣୁ, କାର୍ବନର ପରମାଣୁ, ଅକ୍ସିଜେନର ପରମାଣୁ। ବୁଝି ହେଇଗଲା? ଆଚ୍ଛା, ତାହେଲେ କ୍ୟାଲସିୟମର ପରମାଣୁ ହେଉଛି 40 you, ସେଟା ଗୋଟିଏ ଥିଲା। କାର୍ବନ ମଧ୍ୟ ଗୋଟିଏ ଅଛି, ସିଏ ହେଉଛି 12 you. ଆଉ ବାକି ରହିଲା ଅକ୍ସିଜେନ ତିନୋଟି ଅଛି, ଗୋଟିଏ ଅକ୍ସିଜେନ ହେଉଛି 16 you ଗୁଣନ 3, ତିନିଟା ଥିବାରୁ। ତାହେଲେ ଆକୁ ସବୁ ମିଶେଇ ଦେଲେ 40, 10, 50, 2, 52, 40 12 ହେଲା 52, ଇଏ 16 3 48, 52 48 ଯଦି ଆମେ ମିଶେଇ ଦେବା ହେଇଯିବ 100 ୟୁନିଫାଏଡ ମାସ୍। କେତେ ହେଇଯିବ? 100 ୟୁନିଫାଏଡ ମାସ୍ ହେଲା। ଆଚ୍ଛା, ଏବେ ଆସିବା ଏମୋନିୟମ କାର୍ବୋନେଟ। ଆ ଦେହରେ ପୁଣି କେତେଟା କ'ଣ ଅଛନ୍ତି ଜାଣିବା ଦରକାର। ଏଠି ଲେଖା ହେଇଛି NH4 ର ହୋଲ 2, ତାପରେ CO3। ଏଠି ପ୍ରଥମେ ବୁଝିବା ଦରକାର ପରମାଣୁ କେତେଟା, N ବଡ଼ H ବଡ଼, ତାମାନେ ଦିଟା ଭିନ୍ନ ଭିନ୍ନ ପରମାଣୁ। ଏଠି ନାଇଟ୍ରୋଜେନ ପରମାଣୁ ଅଛି, ହାଇଡ୍ରୋଜେନର ପରମାଣୁ ଅଛି, ସି କାର୍ବନର ପରମାଣୁ ଅଛି, ଅକ୍ସିଜେନର ପରମାଣୁ ଅଛି। ତାମାନେ ଚାରି ପ୍ରକାର ମୌଳିକ ମିଶି ଏ ଯୌଗିକଟି ସୃଷ୍ଟି ହେଇଛି। ଏବେ କେତେଟା ଲେଖା ଅଛନ୍ତି ନା NH4 ର ହୋଲ 2 ଥିବାରୁ ଏବେ ଦୁଇଟା N ସହିତ ବି ଗୁଣନ ହେଇଅଛି, H ସହିତ ବି ଗୁଣନ ହେଇଅଛି। ତାହେଲେ ଏଠି ନାଇଟ୍ରୋଜେନ ଦିଟା, କାରଣ ନାଇଟ୍ରୋଜେନ କେବଳ ଯଦି ଏତିକି ଲେଖା ହେଇଥାନ୍ତା ତାହେଲେ ନାଇଟ୍ରୋଜେନ ଗୋଟିଏ, ହାଇଡ୍ରୋଜେନ ଚାରିଟା, ହୋଲ 2। ତାହେଲେ ଏବେ ନାଇଟ୍ରୋଜେନ ଦିଟା, ହାଇଡ୍ରୋଜେନ ଆଠଟା, ନାଇଟ୍ରୋଜେନ ଦିଟା, ହାଇଡ୍ରୋଜେନ ଆଠଟା, କାର୍ବନ ଗୋଟିଏ, ଅକ୍ସିଜେନ ତିନିଟା। ତାହେଲେ ଆର ବସ୍ତୁତ୍ୱ କେତେ ହେବ?
କେତେ ହେବ? ନା, ନାଇଟ୍ରୋଜେନର ବସ୍ତୁତ୍ୱ ତମେ ସମସ୍ତେ ଜାଣିଛ କେତେ? 14 you. ତାହେଲେ ନାଇଟ୍ରୋଜେନ ହେଲା 14 you. କେତେଟା ନାଇଟ୍ରୋଜେନ ନା ଦିଟା, ଗୁଣନ 2 ଯୁକ୍ତ ହାଇଡ୍ରୋଜେନ ଜାଣିଛ 1 you. କେତେଟା ହାଇଡ୍ରୋଜେନ ଅଛନ୍ତି? 8ଟା ନା ଗୁଣନ 8। କାର୍ବନର ଜାଣିଛ 12 you. କେତେଟା କାର୍ବନ ଅଛି? ଗୋଟିଏ, ସେ ସେଇ କେବଳ 12 you ରହିବ। ଏବେ ଅକ୍ସିଜେନର ଜାଣିଛ 16 you. କେତେଟା ଅକ୍ସିଜେନ ନା ତିନିଟା, ନା 16 you into 3। ଆଚ୍ଛା, ଏବେ ସବୁ ଆକୁ ମିଶେଇ ଦେବେ ବା ଗୁଣିକି ଲେଖିଦେବା ଆଗ। 14 ଦୁଣେ 28 U plus 8 U plus 12 U plus 48 U। ତାହେଲେ ମୋଟ ଉପରେ କେତେ ହବ ନା ଇଏ ହେଇଗଲା 12 8 20, 12 8 20, 20 ଆଉ 28 48, 48, 48, 48, 48, 96, 96 you. ତାହେଲେ ଏମୋନିୟମ କାର୍ବୋନେଟର ପାରମାଣବିକ ବସ୍ତୁତ୍ୱ ହେଉଛି 96 you.